ଏସବୁ ଭାବୁଥିବେ ନା ଫ୍ରେଣ୍ଡସ୍, ଆମେ ଯେଉଁ ହାଉସ୍ ୱାଇଫ୍, ଆମର ଦୁନିଆ କେବଳ ସଫାସଫିରେ ହିଁ ସୀମିତ ରହିଯାଇଥାଏ ନା ଫ୍ରେଣ୍ଡସ୍, ବିଲକୁଲ ବି ନୁହେଁ। ଆ ଛଡ଼ା ଆମର ବି ଅଲଗା କିଛି କାମ ଥାଏ। ଘରର କ୍ଲିନିଂ କାମ କରିବା ଆମ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି ଆମେ ଭାବି ନେଇଥାଉ। ଆଉ ଆମେ ଯଦି ଏମିତି ସାଫସଫାଇ କାମ କରୁଛେ, ଜୀବନରେ ଆସୁଥିବା ବହୁତ ସାରା ପ୍ରୋବ୍ଲେମରୁ ବି ଆମେ ଛୁଟକାରା ପାଇଥାଉ। ଅଳିଆ ଅସନା ଯଦି ଆମ ଘରର ଆଖପାଖରେ ରହିଲା, ତାହେଲେ ଜୀବନର ବାତାବରଣକୁ ବହୁତ ପ୍ରଭାବିତ କରିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଚାଲନ୍ତୁ, ବ୍ଲଗଟିକୁ ଷ୍ଟାର୍ଟ କରିବା। କ୍ଲିନିଂ କାମ ରଖିନି, ଆଜି କେବଳ ଆପଣଙ୍କ କମେଣ୍ଟସର ରିପ୍ଲାଏ କରିବି। ଆଉ ଆଜି ଗୋଟିଏ କମେଣ୍ଟସର ରିପ୍ଲାଏ କରିବି। ବହୁତ ଦିନ ହେଇଗଲାଣି, ଗୋଟିଏ କମେଣ୍ଟସ୍ ମୋତେ ବାର ବାର ଆସୁଛି ପ୍ୟାରେଣ୍ଟ ଟିପ୍ସ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏତେ ତ ଆଇଡ଼ିଆ ମୋର ନାହିଁ, କିନ୍ତୁ ମୋ ଛୁଆମାନଙ୍କ ଉପରେ ମୁଁ ଯେଉଁମାନେ ଟିପ୍ସ ଆପ୍ଲାଏ କରେ, ବାସ୍ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି କି ଟିପ୍ସ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୋର ଘର କାମ ବି ଚାଲିଥିବ, ତା ସହିତ ମୁଁ ଆପଣମାନଙ୍କ ସହିତ କଥା ହେବି। ଏମିତି ବସିକି ଯେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି, ସେଇଟା ମୁଁ ମାନେ ଫ୍ରେଣ୍ଡସ୍ ଟାଇମ୍ ମୁଁ ବାହାର କରିପାରେନି। ତ ଏଠି ମା ପୂଜା କରୁଛନ୍ତି ଆଉ ଜୟ ଦେଖନ୍ତୁ ମାଆଙ୍କୁ ଦେଖିକି କେମିତି ମା ଯାହା ବି ଯେମିତି ପୂଜା କରୁଛନ୍ତି, ବାସ୍ ସେ ସେମିତି ହିଁ ଫଲୋ କରୁଛି। ତ ଏବେ ଠାକୁର ପୂଜା ଆମର ହେଇଗଲାଣି, ମା ତାଙ୍କର ପ୍ରେୟାର କରୁଛନ୍ତି।
ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି।
ପ୍ୟାରେଣ୍ଟସ୍ ଫ୍ରେଣ୍ଡସ୍ ଏଇଆ ଚାହାନ୍ତି କି ତାଙ୍କ ଛୁଆ ଲାଇଫରେ ସକ୍ସେସ୍ ହଉ ଆଉ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଖୁସିରେ ରୁହନ୍ତୁ, କନଫିଡେଣ୍ଟ ହୁଅନ୍ତୁ। ଆଉ ତା ସାଙ୍ଗରେ ବି ଲାଗନ୍ତି, ଚେଷ୍ଟା କରନ୍ତି, ତାକୁ ସବୁ କାମରେ ହେଲ୍ପ କରିଥାନ୍ତି। ମୁଁ ଆଜି ସେୟାର କରିବି ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ କେମିତି ହେଲ୍ପ କରିବେ। ବେଶୀ କିଛି ପଏଣ୍ଟ ମୋର ନାହିଁ, ଗୋଟେ ଦୁଇଟା ପଏଣ୍ଟ ବାସ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଛୁଆଙ୍କୁ ତାଙ୍କ ଲାଇଫରେ କ'ଣ କରିବାର ଅଛି, ସେମାନେ କ'ଣ ବନିବାକୁ ଚାହୁଁଛନ୍ତି, ସେଇଟା ଆପଣ ଫ୍ରିଡ଼ମ୍ ତାଙ୍କୁ ଦେଇଦିଅନ୍ତୁ, ଯାହାଫଳରେ ସେ ନୂଆ ଫିଲ୍ଡକୁ ଚୁଜ୍ କରିପାରିବେ। କେତେଥର ଏମିତି ହୁଏ କି ଆମେ ପ୍ୟାରେଣ୍ଟସ୍ ଭାବିଥାଉ କି ଛୁଆର ଚଏସେସ୍ କାହିଁକି ଦେଖିବା, ଆମ ଘରେ ଏତେ ପ୍ରକାର ବିଜନେସ୍ ଅଛି, ଏତେ ପ୍ରକାର କାମ ଅଛି, ସେ ସମ୍ଭାଳି ନେବ କି ଆଉ କିଛି କାମ କରିନେବ। ଏମିତି କରିବା ଦ୍ୱାରା ଆମେ କ'ଣ କରୁଛେ କି ଛୁଆମାନଙ୍କର ମାଇଣ୍ଡକୁ ଗ୍ରୋ ହେବାକୁ ଦେଉନେ। ଆମେ ତାଙ୍କୁ ଏତିକି ହିଁ କାମ କରାଉଛେ ଆଉ ଆମକୁ ଯେତିକି ଠିକ୍ ଲାଗୁଛି। ଜରୁରୀ ନୁହେଁ କି ଆମେ ଯାହା କରିପାରିଲେନି ସେ କାମ ଆମ ଛୁଆ କରିପାରିବେନି। କିଏ ଜାଣିଛି, ତାର ସ୍ୱପ୍ନ ଅଲଗା, ମାନେ ଅଲଗା କିଛି ସେ ତାର ସ୍ୱପ୍ନ ଦେଖିଥିବ, ସେ ଆମଠୁ ବେଶୀ ଭଲ କରିପାରିବ। ସେଥିପାଇଁ ଜରୁରୀ ଅଟେ ତାର ଯେଉଁ ଉଡ଼ିବା ପାଇଁ ଯେଉଁ ମନ ଅଛି, ତାକୁ ନା ଆପଣ ଖୋଲା ଆକାଶ ଦେଇଦେବା ଦରକାର। ସେ ଉଡ଼ୁ, ଖୋଲା ଆକାଶରେ ହିଁ ଉଡ଼ୁ। ଆଉ ସବୁବେଳେ ଛୁଆମାନଙ୍କୁ ମାନେ ଏହା କହିକି କେବେ ବି ଚୁପ୍ କରେଇବେନି ଯେ ତୋତେ କିଛି ଜଣା ନାହିଁ, ତୁ କିଛି କରିପାରିବୁନି, ତୁ ଚୁପ୍ ରହିଯା। ସେ ଡରିଯିବ ଆଉ ଭାବିବ କି ଯେଉଁଠି ମୋ ମାନେ କଥା ମୋ ଘର ଲୋକ ଶୁଣୁନାହାନ୍ତି, ମୋ ପ୍ୟାରେଣ୍ଟସ୍ ଶୁଣିବାକୁ ଚାହୁଁନାହାନ୍ତି, ସେଠି ବାହାର ଲୋକ କ'ଣ ପାଇଁ ଶୁଣିବେ? ସେ ନିଜର ପଏଣ୍ଟ ରଖିବା ପାଇଁ ଫ୍ରେଣ୍ଡସ୍ ଡରିବ। ସେଥିପାଇଁ ସେମାନେ ଯେଉଁ କଥା କହୁଛନ୍ତି ସେ କଥା ଶୁଣନ୍ତୁ, ତାଙ୍କୁ କହିବାର ମୌକା ଦିଅନ୍ତୁ।
पहले को बोलो डोमेस्टिक एनिमल्स।
ये
इधर इधर, गोट।
Goat. O.
है, कैट।
Cat.
Cow.
Cow curry cow.
Rabbit.
Rabbit. Ostrich. Coco.
ଜୟ ଯେତେବେଳେ ପଢ଼ିବା ପାଇଁ ବସେ, ତାର ବିଲକୁଲ ବି ବେଶୀ ସମୟ ଯାଏନି, ଗୋଟେ ଘଣ୍ଟା ଭିତରେ ତାର ପଢ଼ା ସରିଯାଏ। ତ ଯେଉଁଠୁ ମୋତେ ଲାଗେ କି ନାଇଁ, ସେ ଆଉ ଚାହୁଁନି ପଢ଼ିବା ପାଇଁ, ତ ମୁଁ ସେଇଠୁ ହିଁ ଛାଡ଼ିଦିଏ। ଏବେ ହୋମୱାର୍କ ଶନିବାର ଦିନ ମୁଁ ତାକୁ କରେଇ ନଥିଲି, ଗେଷ୍ଟ ଘରକୁ ଆସିଥିଲେ, ସେଥିପାଇଁ ରହିଯାଇଥିଲା। ଆଉ ମୁଁ କେବେ ବି ଛୁଆମାନଙ୍କର ହୋମୱାର୍କ ରଖିବା ପାଇଁ ବାକି ଚାହେଁନି, କାରଣ ତାଙ୍କ ଉପରେ ହିଁ ପ୍ରେସର୍ ଆସିବ ଆଉ ଆପଣଙ୍କ ଉପରେ ବି, ମାନେ ତାଙ୍କ ଉପରେ ଲୋଡ଼୍ ଆସିଯିବ, ଆପଣମାନଙ୍କ ଉପରେ ବି ପ୍ରେସର୍ ଆସିଯିବ। ତା ଭିତରେ ଦେଖନ୍ତୁ, ଷଣ୍ଢ ଦୁଇଟା ଏତେ ଜୋରେ ଲଢ଼େଇ ଲାଗିଥିଲେ ଯେ ମାନେ ବିଶ୍ୱାସ ବାହାରେ, ଯେତେ ଯାହା ପାଟି କଲେ ବି ଛାଡ଼ୁନଥିଲେ। ତାପରେ ମା କହିଲେ ତାଙ୍କ ଉପରେ ନା ପାଣି ବାଲ୍ଟି ଆଣିକି ଛାଟିଲେ ସେ ପଳେଇବେ, କିନ୍ତୁ ଆମର ଉପରୁ ପାଣି ଛାଟିଲାକୁ ତାଙ୍କ ଦେହରେ ବିଲକୁଲ ବି ପଡ଼ୁନଥିଲା। ଆଉ ଆଉଥରେ ବି ଏମିତି ଷଣ୍ଢ ଲଢ଼େଇ ହେଇଥିଲା, ଏତେ ଲଢ଼େଇ ଲାଗିକି ପୁରା ମାନେ ଗେଟ୍ ଫେଟ୍ ଭାଙ୍ଗି ଦେଇଥିଲେ, ବ୍ଲଡ଼ ବି ଏତେ ବାହାରୁଥିଲା, କେହି କାହାକୁ ଛାଡ଼ିଲେନି। ପୁରା ସକାଳୁ ଯେତେ ପାଣି ଢାଳିଲେ, ଯାହା କଲେ ବି ନା ଫେର ବୁଲିବାଲିକି ଆସିକି ଝଗଡ଼ା ଲାଗୁଥିଲେ। ସେ ବାଟରେ କେହି ବି ଯାଇପାରୁନଥିଲେ। ତାଙ୍କ ଦେହ ସାରା ଖାଲି ରକ୍ତ ରକ୍ତ, ପୁରା ଘା ହେଇକି ବହୁତ ଦିନ ଯାଏ ଶୁଖିଲାନି।
ତ ଆଉ ଗୋଟେ ଷଣ୍ଢ ଥିଲା, ଇଏ ନଥିଲା ଗୋଟେ, ଏଇ ଷଣ୍ଢରୁ ଗୋଟେ ବୋଧେ ଥିଲା, ଆଉ ଗୋଟେ ପୁରା କଳା କଲର୍ ଷଣ୍ଢ ଥିଲା। ସତରେ ଷଣ୍ଢମାନଙ୍କର ଏତେ ରାଗ, ଯଦି ଲାଗିଯିବେ ନା ବିଲକୁଲ ବି ଛାଡ଼ିବେନି। ଆଉ ଦେଖନ୍ତୁ କେଉଁ ଟାଇପ୍ର ହିଁ ଲଢ଼େଇ ଲାଗୁଛନ୍ତି। ତାପରେ ଆମର ଏଇ ସାମ୍ନା ଘର ଭାଇଙ୍କୁ ନା ମା କହିଲେ ଯେ ପାଣି ଗୋଟେ ବାଲ୍ଟି ତାଙ୍କ ଉପରେ ଛାଟି ଦିଅ, ସେ ଛାଡ଼ିଯିବେ। ତ ଦେଖନ୍ତୁ କେଉଁ ଟାଇପ୍ର କେତେ ଜୋରସୋର ସେ ରାଗିକି ପୁରା ଲାଗିଥିଲେ, ଯେମିତି ଭାଇ ପାଣି ପକେଇଦେଲେ ନା, ତାପରେ ଜଣେ ତା ଦେହରୁ ଦୂର ବାଟ ଯାଇକି ଫେରେ ଛାଡ଼ିକି ପଳେଇ ଆସିଲା। ତ ଏବେ ଚାଲନ୍ତୁ, ମୋର ଏବେ ମୋର କାମ ଷ୍ଟାର୍ଟ ହେଇଗଲା। କାଲି ତ ଜୟର ସ୍କୁଲ ଅଛି, ଆଜି ସଣ୍ଡେ ଅଛି। ତ ତାର ୟୁନିଫର୍ମ ବଗେରା ତାକୁ ଧୋଇ ଦେଇଥିଲି, ସେ ଶୁଖିଗଲାଣି, ତାକୁ ଏବେ ମୁଁ ଆଇରନ୍ କରିବି। ତ ଆଉ ଘରଟା ଦେଖିଲା ବେଳକୁ ମା ଏଠି ଶାଗ ବାଛୁଥିଲେ ନା, ଟିକେ ଅଳିଆ ଟାଇପ୍ର ହେଇଯାଇଥିଲା। ମୁଁ କହିଲି ଏବେ ଘରଟା ଓଳେଇ ଦେବି, ତାପରେ ଯାଇକି ଆଇରନ୍ କରିବି। ଆଉ ଜୟକୁ ଦେଖିକି ଆଇରନ୍ କରେ, ଆଇରନ୍ ଲଗେଇଲା ମାନେ ସେ ଆସିଯିବ। ଥରେ ତାର ଆଇରନ୍ ଲାଗିଯାଇଥିଲା। କାରଣ ଦେଖନ୍ତୁ, ଆପଣ ଯେତେବେଳେ ଆଇରନ୍ କାମ କରୁଛନ୍ତି, ଫେର ଯେତେବେଳେ ମନେ ପଡ଼ିଯିବ ଏ କପଡ଼ାଟା ମୋତେ ଆଇରନ୍ କରିବାର ଅଛି, ସେଇଟା ଅଛି, ସେଇଟା ବାକି ରହିଯିବ। ଆପଣ ଆଇରନ୍ ଯେତେ ବି ଅଫ୍ କରିକି ଗଲେ ଆଇରନ୍ଟା ଗରମ ରହିଥାଏ। ତ ଆପଣ ଯେତେବେଳେ କପଡ଼ା ଆଣିବାକୁ ଗଲା ବେଳକୁ ଛୋଟ ଛୁଆ ନା, ସିଏ ଭାବିବ ଯେ ମୋର ମାମା ବାପା ଏମିତି ଆଇରନ୍ କରୁଥିଲେ, ମୁଁ ବି ଆଇରନ୍ କରିବି। ଆଉ ସିଏ ଜାଣିପାରିବନି ଏଇଟା ଗରମ ଅଛି। ଥରେ ଏମିତି ହେଇଥିଲା, ଜୟର ହାତରେ ହିଁ ଲାଗିଯାଇଥିଲା। ମୁଁ ଯାଇଥିଲି ଗୋଟେ କପଡ଼ା ଆଣିବା ପାଇଁ, ପ୍ଲଗ୍ ବଗେରା ବି କାଢ଼ି ଦେଇଥିଲି ତ, କିନ୍ତୁ ମାନେ ଆଇରନ୍ଟା ଗରମ ଥିଲା, ତାର ହାତରେ ନାଇଁ, ତା ଜଙ୍ଘରେ ଲାଗିଯାଇଥିଲା। ସେ ବୋଧେ ବସିକି ମୋ ଭଳିଆ ଆଇରନ୍ କରୁଥିଲା, ଜଙ୍ଘରେ ଲାଗିଯାଇଥିଲା। ସେଇଦିନଠୁ ମୁଁ କ'ଣ କରେ, ମୋର ଯେତିକି କପଡ଼ା ଆଇରନ୍ କରିବାର ଥାଏ ନା, ମୁଁ ପୁରା ଏକାଥରେ ନେଇ ଆସେ। ଯଦି ନ ଶୁଖିଥାଏ କି କ'ଣ ହେଇଥାଏ, ଫେର ଆଇରନ୍ଟାକୁ ଖଟ ତଳକୁ ରଖିକି ଯାଏ। ତ ଦେଖନ୍ତୁ, ଜୟର କେବଳ ୟୁନିଫର୍ମ ଆଇରନ୍ କରିବାର ଥିଲା, ଆଇରନ୍ କରିଦେଲି। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି ଯେମିତି।
ସଣ୍ଡେରେ ସ୍କୁଲ ଯିବ ବୋଲି ଜୟ କାନ୍ଦୁଛି, କହୁଛି ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି। ଏମିତିଆ ଛୁଆକୁ ଦେଖିଛନ୍ତି ସଣ୍ଡେରେ କାନ୍ଦିବା ସ୍କୁଲ ଯିବା ପାଇଁ? କହୁଛି ମୋତେ ରେଡ଼ି କରିଦିଅ, ମୁଁ ସ୍କୁଲ ଯିବି। କଦଳୀ ଆଳୁ ଭଜା ହେଇଗଲାଣି, ତାକୁ କାଢ଼ିଦେବି ଏବେ। କାଢ଼ିକି ଆଳୁ ଟିକେ ଭାଜିବି, ଚିଙ୍ଗୁଡ଼ି ଆଳୁ ସୋରିଷ ଦେଇକି ଝୋଳ କରିବି। ଗରମ ଗରମ କଦଳୀ ଭଜା ହେଇଥିବ ନା, ଗୋଟେ ପ୍ଲେଟ୍ରେ ପ୍ଲେଟ୍ ଦେବୁ, ମୁଁ ଖାଇଦେବି। ପୁରା ଗରମ ଗରମ ହେଇଥିବ। ଗରମ ଗରମ ହେଇଥିଲେ କଦଳୀଟା ଟିକେ ମାନେ କ୍ରିସ୍ପି କ୍ରିସ୍ପି ଲାଗେ ନା, ଭଲ ଲାଗେ ଖାଇବା ପାଇଁ। ଆଉ ଜୟର ୟୁନିଫର୍ମ ଥିଲା, ତାକୁ ଆଇରନ୍ କରିକି ରଖିଦେଇକି ଆସିଲି। ଭଜାଟା କରିଦେଇ, ଭାତ ହେଇଯାଇଛି, ଭଜା ହେଇଗଲା। ଆଳୁ ସୋରିଷ ଟିକେ ଯେଉଁ ଝୋଳ କରିବି, ମାଆଙ୍କ ପାଇଁ କାଟିଦେବି। ମା ତ ନନଭେଜ୍ ଖାଆନ୍ତିନି। ଆଉ ପିତା ଗମା କାଲି ଯେଉଁ ଚଟଣି କରିଥିଲି ସେ ବି ଅଛି। ଆଳୁ ଝୋଳ, କଦଳୀ ଭଜା, ଆମ୍ବ ମାଆଙ୍କର ହେଇଗଲା, ଆଉ ଆମର ଆଇଁଷ। କଡ଼େଇଟା ଟିକେ ଧୋଇ।
ଚିଙ୍ଗୁଡ଼ି ଝୋଳରେ ପକାଇ ଦେଇକିନା ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇକି ଜୟକୁ ତା ଭିତରେ ଗାଧେଇକି ନେଇ ଆସିଲି। ଏବେ ତାକୁ ଟୀକା ଲଗାଉଛି। ଟୀକା ଆଉ ପାଉଡ଼ର ଲଗାଇଲା ବେଳେ ସେ ଏତେ ଦୌଡ଼େ, ସେଥିପାଇଁ ମୁଁ ତାକୁ କୁଣ୍ଢେଇକି, ତାକୁ କଥା କହିକି, ଭୁଲେଇକି ତାକୁ ଲଗାଉଛି। ନହେଲେ ଟୀକାଟା ତାର ସବୁବେଳେ ଇଣ୍ଡିଆରୁ ପାକିସ୍ତାନ ପଳେଇବ। ମାନେ ମାନଚିତ୍ର ଯେଉଁଟା ହେଇଥାଏ ନା, ଇଣ୍ଡିଆ ମାନଚିତ୍ର, ସେଇ ଟାଇପ୍ର କରିବ। ଖାଲି ହଲେଇବ, ମାନେ ମୁହଁଟାକୁ ଟେକିବ, ଗାଲକୁ ହଲେଇବ। ଏମିତି କରିବା ଦ୍ୱାରା ନା ଟୀକାଟା ଜମା ବି ଗୋଲ ହୁଏନି। ତ ଏଠି ସେ ରାଗିକି ବସିଛି, ସେ ନିଜେ ପାଉଡ଼ର ଲଗେଇବ ଆଉ ସବୁ କାମ କହିବ କି ମୁଁ ନିଜେ କରିବି, ମୁଁ ନିଜେ, ଏମିତି କହିବ। ନିଜେ ତ କହିପାରିବନି, ମୁଁ ନିଜେ କରିବି, ଯାହା ବି କରିବ ନିଜେ କରିବ। ସେଥିପାଇଁ ମୁଁ ତାକୁ ଏଠି ବୁଝଉଥିଲି। କାନ୍ଦିକି ମାଆଙ୍କ ଆଗରେ ସେ ମୋର କମ୍ପ୍ଲେନ୍ କରୁଛି।
ଲଞ୍ଚ ଖାଇବା ହେଇଗଲା। ଖାଇସାରିକି ବାସନ ହରିକା ଧୋଇଦେଲି। ତାପରେ ଗ୍ୟାସ୍ ଆଉ ମୋର ଯେଉଁ କିଚେନ୍ ପ୍ଲାଟଫର୍ମ, ତାକୁ ସଫାସଫି କରିକି ମୁଁ ଆସିଲି ଜୟକୁ ଶୋଇବା ପାଇଁ। ଜୟକୁ ଯଦି ଏମିତି ମୁଁ ଛାଡ଼ିଦେବି ନା, ଦିନଟା ପୁରା ଚାଲିଯିବ, ଜମା ଶୋଇବନି। ଖାଲି ଟିକେ ଶୋଉଥିବ, ଉଠିକି ସେ ଘରକୁ ଦୌଡ଼ୁଥିବ, ସେ ଘରୁ ଫେରେ ଏଠିକି ପଳେଇ ଆସିବ। ଆଉ ଏମିତି ଯଦି ତାକୁ ଗୋଡ଼ରେ ଟିକେ ମୁଁ ପକେଇକି ହଲେଇ ଦେବି, 4ରୁ 5 ମିନିଟ୍ ଭିତରେ ଶୋଇଯିବ। ଆଉ ଶୋଇବାର ମୁଁ ଆହୁରି 3-4 ମିନିଟ୍ ଅପେକ୍ଷା କରେ, 5 ମିନିଟ୍ ଅପେକ୍ଷା କରେ, ଯେମିତି ନିଦ ତାର ଗାଢ଼ ହେଇଯାଏ, ତାପରେ ଯାଇକି ତାକୁ ତକିଆରେ ଶୋଇବି, ନହେଲେ ଉଠିକି ବସିବ ଫ୍ରେଣ୍ଡସ୍। ଆଉ କପଡ଼ା ଯାହା ଶୁଖି ଯାଇଥିଲା ଏଠି ସୋଫା ଉପରେ ଆଣି ରଖିଛି, ଆଉ ଟାଇମ୍ ହେଲାନି ମୋତେ। ଆଜି ତ ରବିବାର ଜାଣିଛନ୍ତି, ଆଉ ରବିବାର ଦିନ ସମସ୍ତଙ୍କର ଛୁଟି ଥାଏ। ଘରର ହାଉସ୍ ୱାଇଫ୍ ମାନଙ୍କର ସେଇଦିନ ବେଶୀ ଡ୍ୟୁଟି, ଡବଲ୍ ଟ୍ରିପଲ୍ ଡ୍ୟୁଟି ତାଙ୍କର ଲାଗିଯାଇଥାଏ। ତ ତାକୁ 4ଟା ବେଳେ ବସିକି ଫୋଲ୍ଡ କରିବି। ଆଜି ପାଗଟା ବଢ଼ିଆ ଦେଇଛି, ନା ଖରା ହେଉଛି ନା ବର୍ଷା ହେଉଛି, ଆଉ ବଢ଼ିଆ ଥଣ୍ଡା ଥଣ୍ଡା ମୌସମ ଅଛି। ତ ଚାଲନ୍ତୁ, ମୁଁ ଜୟକୁ ଏବେ ଶୋଇଦେବି। ମୁଁ ଏଠି ଟିକେ ରେଷ୍ଟ କରିକି ଭିଡ଼ିଓ ଏଡ଼ିଟିଂ କରିବି। ଆପଣମାନେ ବି ରେଷ୍ଟ ନିଅନ୍ତୁ। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଥମ୍ସଅପ୍ ଦେଇଦେବେ ପ୍ଲିଜ୍। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ।